ମଣ୍ଟୁ ଛୁରୀଆ ପରେ ଏପଟେ ଆସିଲେ ଲୋକ ଠିଆ ହେବା ନାଗି ଜାଗା ହେଉନି। ଆମେ ତ ଦିନେ କେଉଁଠି ଅସମ୍ମାନ କରିନୁ ଆପଣଙ୍କ କଳାକାରକୁ। ଜଣେ ଦୁଇ ଜଣଙ୍କର ମତ ପାଇଁ ଚାରି ଜଣ ପାଞ୍ଚ ଜଣ ଆସିକି ପୋଷ୍ଟର ଚିରିଦେଲେ କ'ଣ ଗୋଟେ ସିନେମା ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ? ତୁମେ ପାଞ୍ଚ ଜଣ ଆସିକି ଓଡ଼ିଆ ଯାତ୍ରାକୁ ଯଦି କହିବ ଆମେ ବନ୍ଦ କରିଦେବୁ, ସେଇ ଯେଉଁ ଦର୍ଶକ ଟିକେଟ୍ କାଟିକି ହାଉସଫୁଲ୍ ଥିବ ପରା ସେଦିନ, ଯଦି ତୁମେ ପାଞ୍ଚ ଜଣ ମନା କରୁଛ ସେମାନେ କେମିତି ଆସିଲେ? ସେଗୁଡ଼ା ନୁହେଁ।
ଓଡ଼ିଆ ସିନେମାକୁ ସମର୍ଥନ ପାଇଁ ପପୁ ପମ୍ପମ୍ ମାନେ ପପୁ ଭାଇ ଆସିକି ବା ଧାରଣା ସ୍ଥଳରେ ପହଞ୍ଚିଛନ୍ତି। ଭାଇ, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। ଧାରଣା ସ୍ଥଳରେ ଆପଣ ଆସିଛନ୍ତି। ଭାଇ, ଆପଣ ଚାହିଁଥିଲେ ତ ଆଗରୁ ବି ସବୁ କାମ କରିପାରିଥାନ୍ତେ, ଆଗରୁ ଆସିକିରି ଏମିତି ଓଡ଼ିଆ ସିନେମାକୁ ବଞ୍ଚାଇବା ପାଇଁ କି ନାରା ଦେଇପାରିଥାନ୍ତେ କି ଦର୍ଶକଙ୍କ ପାଖରେ ପହଞ୍ଚି ପାରିଥାନ୍ତେ, ଯେଉଁ ଲୋକମାନେ ଆପଣଙ୍କୁ ଭଲ ପାଉଛନ୍ତି ସେମାନଙ୍କ ପାଖରେ ପହଞ୍ଚନ୍ତି। କିନ୍ତୁ ଆଜି କ'ଣ ପାଇଁ ପ୍ରଥା ସିନେମାର ପ୍ରଯୋଜିକା ଯେଉଁ ଆହ୍ୱାନ ଦେଇଥିଲେ 23 ତାରିଖକୁ, ସେଥିପାଇଁ କ'ଣ ପାଇଁ ଆସିଲେ?
ଦୀର୍ଘ 5-6 ମାସ ହେଲାଣି ଯେଉଁ ବିବାଦଟି ଚାଲିଛି, ତାହା ମୋତେ ଅତି ବିଲୁଆ ବିଚାର ଭଳିଆ ଲାଗୁଛି। ତା ଭିତରେ କୌଣସି ଭ୍ୟାଲୁ ନାହିଁ। କିଏ କ'ଣ କହିଦେଲା ତା ପାଇଁ ଓଡ଼ିଶା ଭାଗ ହେଇଯିବ ଭଳିଆ ଗୋଟେ ଯେଉଁ ଡିସ୍କସନ୍, ସେ ଡିସ୍କସନ୍ରୁ ଦୂରେଇକି ଯୁଆଡ଼େ ଗଲାକୁ କ'ଣ ଚାଲିଛି ତୁମର, କ'ଣ ଚାଲିଛି ତୁମର, ସିନେମା କରିବାର ନାହିଁ, ରଙ୍ଗ ବହୁତ, ଏଇଭଳିଆ ମାନେ କମେଣ୍ଟସ୍ ଯେତେବେଳେ ଆସିଲା, ମୁଁ କୌଣସି ପ୍ରକାର ବାଇଟ୍ ଦେଇନାହିଁ କି କୌଣସି ମିଡ଼ିଆକୁ ମୁଁ କେବେ ବି ଆସିନାହିଁ। ଆଜି ମୋତେ ଲାଗିଲା ଯେ ଝିଅଟି ଯେଉଁଥିପାଇଁ ବସିଛି ଆମର ସନଲିସା, ସେଇଟା ବହୁତ ଅନେଷ୍ଟଲି ସେ ବସିଛି ଏବଂ ଠିକ୍ କଥା ପାଇଁ ବସିଛି। ତେଣୁ ବୁଦ୍ଧାଦିତ୍ୟ ଆସିଲେ, ତାପରେ ମୁଁ ଆସିଲି, ଏପର୍ଯ୍ୟନ୍ତ ଆଉ କେହି ଆସିନାହାନ୍ତି, କିନ୍ତୁ ମୋର ବିଶ୍ୱାସ ସମସ୍ତେ ଆସିବେ। ଆଜି ସିନେମା ପାଇଁ ଆମେ ସରକାରଙ୍କ ଆଗରେ ଠିଆ ହେଇଛୁ। ସରକାରରେ ବହୁତ ଆମ କଳାକାର ଅଛନ୍ତି, ସେମାନେ ବି ଆସନ୍ତୁ, କଳାକାର ହେଇଯାଆନ୍ତୁ। ଆଜି ମାନେ ନେତା ନ ହେଇକି ଅଭିନେତା ହେଇକି ଆସନ୍ତୁ। ନିଜ ସ୍ୱାର୍ଥ ପାଇଁ ଆମେ ଲଢ଼ିବା ଯେ ବହୁତ କଥା ସରକାର ଚାହିଁଲେ କରିପାରିବେ। ଏବଂ ଏବେ ଗୋଟେ ଚମତ୍କାର ସମୟ, ଏ ସମୟରେ ସରକାର ବହୁତ କଥା ଶୁଣି ନିଅନ୍ତି, ଯେଉଁମାନେ ଚାଲାକ ଲୋକ ବୁଝିପାରିବେ। ଆସନ୍ତୁ ସମସ୍ତେ।
ଓଡ଼ିଆ ସିନେମା ଯେତେବେଳେ ପଶ୍ଚିମ ଓଡ଼ିଶାରେ ପଡ଼ୁଛି କି କେଉଁ ଯାତ୍ରା ବି ପଡ଼ୁଛି, ସେମାନଙ୍କୁ ସେଠି ଯାତ୍ରା ୟା ଓଡ଼ିଆ ସିନେମା ଯେତେବେଳେ ପଡ଼ୁଛି, ପୋଷ୍ଟର ଚିରା ଯାଉଛି, ତାପରେ ଯାତ୍ରା ପଡ଼ିଲେ ଯାତ୍ରା ପେଣ୍ଡାଲ ଉପରକୁ ଭଙ୍ଗିଆ ଦିଆଯାଉଛି, ସେମାନଙ୍କୁ ଯାତ୍ରା କରିବାକୁ ଦିଆଯାଉନି। ଆପଣ ବି ଯେତେବେଳେ ଯାଇଥାନ୍ତି, ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ କରିବାକୁ, ସେଠି ବି ଏମିତି ମନା କରାଯାଉଛି। କ'ଣ ପାଇଁ? ଓଡ଼ିଆ ଲୋକ ଆମେ ସମସ୍ତେ ଏକ, କ'ଣ ପାଇଁ ଏମିତି ବାଦ ବିବାଦ ଲାଗେ?
ସିଏ କ'ଣ ତାଙ୍କ ଭିତରେ ଗୋଟେ ବାରୁଦ ଗଦା ଥିଲା ଆଗରୁ ପଶ୍ଚିମ ଓଡ଼ିଶାରେ, ସେ ହାଇକୋର୍ଟ ଫାଇକୋର୍ଟ ଏମିତି ନେଇକି, ତ ସିଏ ଗୋଟେ ବାରୁଦ ଗଦା ଭିତରେ ଏବେ ସ୍ପାର୍କ କରିଦିଆଗଲା। ତ ଯେଉଁଥିପାଇଁ ବହୁତ ଭଲ ଲୋକ ପଶ୍ଚିମ ଓଡ଼ିଶାର ଲୋକ, ମୁଁ ଉତ୍ତର ଓଡ଼ିଶା ପୁରା ମୟୂରଭଞ୍ଜର ପିଲା, ମୁଁ ଯେତେବେଳେ ବି ପଶ୍ଚିମ ଓଡ଼ିଶା ଯାଏ ବହୁତ ଆଦର, ବହୁତ ସମ୍ମାନ, ବହୁତ ଭଲ ପାଇବା। ଆଉ କଳାକୁ ଏବଂ କଳାକାରକୁ ସବୁଠାରୁ ବେଶୀ ଭଲ ପାଉଥିବା ଲୋକ ହେଉଛନ୍ତି ସମ୍ବଲପୁର ଲୋକ, ପଶ୍ଚିମ ଓଡ଼ିଶାର ଲୋକ। ତ ତାଙ୍କ ଭିତରେ ସରଳ ନିଷ୍ପାପ ମନରେ ଭରି ଦିଆଯାଇଛି ଯେ ତୁମେ ଏଇଆ କର, ନହେଲେ କେବେ କରିବେନି। କାରଣ ମୁଁ ଜାଣିଛି ଯେ ଏଇ ବିବାଦ କେଉଁଠୁ ଆସିଲା। ମଣ୍ଟୁ ଛୁରୀଆ ପରେ ଏପଟେ ଆସିଲେ ଲୋକ ଠିଆ ହେବା ନାଗି ଜାଗା ହେଉନି। ଆମେ ତ ଦିନେ କେଉଁଠି ଅସମ୍ମାନ କରିନୁ ଆପଣଙ୍କ କଳାକାରକୁ। ଜଣେ ଦୁଇ ଜଣଙ୍କର ମତ ପାଇଁ ଚାରି ଜଣ ପାଞ୍ଚ ଜଣ ଆସିକି ପୋଷ୍ଟର ଚିରିଦେଲେ କ'ଣ ଗୋଟେ ସିନେମା ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ? ତୁମେ ପାଞ୍ଚ ଜଣ ଆସିକି ଓଡ଼ିଆ ଯାତ୍ରାକୁ ଯଦି କହିବ ଆମେ ବନ୍ଦ କରିଦେବୁ, ସେଇ ଯେଉଁ ଦର୍ଶକ ଟିକେଟ୍ କାଟିକି ହାଉସଫୁଲ୍ ଥିବ ପରା ସେଦିନ, ଯଦି ତୁମେ ପାଞ୍ଚ ଜଣ ମନା କରୁଛ ସେମାନେ କେମିତି ଆସିଲେ? ସେଗୁଡ଼ା ନୁହେଁ, ଇଣ୍ଟେନ୍ସନାଲ୍ ବିବାଦ ନୁହେଁ। ଓଡ଼ିଶା ଆମେ ଗୋଟେ। ମୁଁ ବି ତାଙ୍କର ନ୍ୟାଯ୍ୟ ଦାବି ପାଇଁ ମୁଁ କହୁଛି ହାଇକୋର୍ଟ ବେଞ୍ଚ ସେଠି ସତରେ ବସିବା ଦରକାର କି ଅନଲାଇନ୍ରେ କ'ଣ ଏବେ ଚାଲିଛି, ବଟ୍ ସରକାର ସେଗୁଡ଼ା ବୁଝନ୍ତୁ। ବଟ୍ ଓଡ଼ିଶା ଭାଗ କଥା କୁହନ୍ତୁନି। କୋରାପୁଟକୁ ଆପଣ ମିଶାଉଛନ୍ତି, କୋରାପୁଟ ଲାଙ୍ଗୁଏଜ୍ ତ ଅଲଗା। ଯଦି ଆପଣ କହୁଛନ୍ତି ପଶ୍ଚିମ ଓଡ଼ିଶାର ଲାଙ୍ଗୁଏଜ୍, ବ୍ରହ୍ମପୁରକୁ ମିଶାଇବା ନାଗି ଚାହୁଁଛନ୍ତି, ତାଙ୍କ ଲାଙ୍ଗୁଏଜ୍ ତ ଅଲଗା। ଦେବଗଡ଼କୁ ମିଶାଇବା ନାଗି ଚାହୁଁଛନ୍ତି, ତାଙ୍କ ଲାଙ୍ଗୁଏଜ୍ ତ ଅଲଗା। ତ ସେମିତି ନୁହଁ, ଆସନ୍ତୁ ଆମେ ସମସ୍ତେ ଭଲ ପାଇବା ଅଛି ଆମ ଭିତରେ, ବହୁତ ଭଲ ପାଇବା। ରଙ୍ଗବତୀକି ଛାଡ଼ିକି ଆମେ ବଞ୍ଚିବୁ ନା ଏ ପାନବାଲା ବାବୁକୁ ଛାଡ଼ିକି ଆମେ ବଞ୍ଚିପାରିବୁ? ଓଡ଼ିଶୀ, ସମ୍ବଲପୁରୀ, ଆମ ମୟୂରଭଞ୍ଜର ଛଉ, ଝୁମର, ଏଗୁଡ଼ା ଆମର ଓଡ଼ିଶାର ବଡ଼ ବଡ଼ ପରିଚୟ। ଆମେ ଗୋଟେ ଗୋଟେ ବଡ଼ ବଡ଼ ଅଳଙ୍କାର ଓଡ଼ିଶାର। ଆମେ ଛୋଟ ଛୋଟ କଥାରେ କହିକି ନିଜକୁ ସାନ କରୁଛୁ ଆମେ। ତେଣୁ ଏମିତି ଜମାରୁ ନୁହଁ। କଳାକାର ଜାତି ଥାଏ, ରଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା କଳାକାର ପୂଜା ପାଏ ଦେଶ ବିଦେଶରେ। ଯାତ୍ରା କଳାକାରଙ୍କୁ ବନ୍ଦ କରିଦେଇକି ଆପଣ କ'ଣ ଲାଭ ପାଇବେ? ସେଗୁଡ଼ା ଛୋଟ କଥା। ଆମେ ଯଦି ବଡ଼ ଭାବିଛେ, ବଡ଼ କଥା ଚିନ୍ତା କରୁଛେ, ତାହେଲେ ବଡ଼ ବାଟରେ କରନ୍ତୁ। ଏଗୁଡ଼ା ଛୋଟ ମୋଟ କରିକି ଆମେ ନିଜର ସଂସ୍କୃତି, ନିଜ ପରମ୍ପରା, ନିଜ ସଂସ୍କାରକୁ ଅପମାନ କରୁଛେ ଆମେ। ତେଣୁ ସେମିତି କରିବାଟା ଭଲ କଥା ନୁହଁ।